ଦ୍ୱିତୀୟ କଥା ଆମେ ଦେଖିବା ଯେ ଏଇ ଗମଲିଏଲ ଯୋଉ କଥାଟି କହିଲେ, ତାହା ସାଧାରଣ କଥା ନଥିଲା। ପ୍ରଭୁ ତାଙ୍କ ଦ୍ୱାରା ଗୋଟେ କଥାକୁ ପ୍ରକାଶ କରୁଛନ୍ତି। ପୁଣି ସେ ସେମାନଙ୍କୁ କହିଲେ, ହେ ଇସ୍ରାଏଲ ଲୋକମାନେ, ଏମାନଙ୍କ ପ୍ରତି ଆପଣମାନେ କ'ଣ କରିବାକୁ ଉଦ୍ୟତ ହେଉଛନ୍ତି, ସେ ବିଷୟରେ ସାବଧାନ ହୁଅନ୍ତୁ। କାରଣ ଏଥିପୂର୍ବେ ଥିଉଦା ଉଠି ନିଜକୁ ଜଣେ ମହାପୁରୁଷ ବୋଲି କହିଲା, ଆଉ ପ୍ରାୟ 400 ଲୋକ ତା ସହିତ ଯୋଗ ଦେଲେ। ସେ ହତ ହେଲା, ପୁଣି ଯେତେ ଲୋକ ତାର ଅନୁଗତ ହୋଇଥିଲେ, ସେମାନେ ସମସ୍ତେ ଛିନ୍ନ ଭିନ୍ନ ହେଲେ ଓ ଅକୃତ କାର୍ଯ୍ୟ ହେଲେ। ଅର୍ଥାତ୍ ଶିଷ୍ୟମାନେ, ପ୍ରେରିତମାନେ ଯେଉଁ କାର୍ଯ୍ୟ ଆରମ୍ଭ କରିଛନ୍ତି ପ୍ରଭୁଙ୍କର ଆହ୍ୱାନ ପାଇ, ସେଇ କାର୍ଯ୍ୟକୁ ବିରୋଧ କରୁଛନ୍ତି ଧାର୍ମିକ ନେତାମାନେ। କିନ୍ତୁ ଗମଲିଏଲ ସେମାନଙ୍କୁ ଏହି ପ୍ରକାର ପରାମର୍ଶ ଦେଲେ, ଯଦି ଏହି କାର୍ଯ୍ୟ ପ୍ରଭୁଙ୍କ ଆଡ଼ୁ ହେଇଥାଏ, ତାହେଲେ ତାହା ବିରୁଦ୍ଧରେ ତୁମେ କେବେ ଉଠି ପାରିବ ନାହିଁ। ପ୍ରଭୁଙ୍କର ଇଚ୍ଛା ଅନୁସାରେ ଯଦି ସେମାନେ କାର୍ଯ୍ୟ କରୁନଥାନ୍ତି, ତାହେଲେ ସେମାନେ ଯିହୁଦା ଭଳି ସେମାନଙ୍କର କାର୍ଯ୍ୟ ବନ୍ଦ ହେଇଯିବ। ଆଉ ସେମାନଙ୍କର ଶିଷ୍ୟମାନେ, ଯୋଉ ହଜାର ହଜାର ଲୋକମାନେ ବର୍ତ୍ତମାନ ବାପ୍ତିସ୍ମ ନେଉଛନ୍ତି, ତାଙ୍କର ଅନୁଗମନ କରୁଛନ୍ତି, ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାରେ, ପ୍ରେରିତମାନଙ୍କର ଶିକ୍ଷାରେ ସେମାନେ ସମସ୍ତେ ଛିନ୍ନ ଭିନ୍ନ ହୋଇଯିବେ ଆଉ ଏଇ କାର୍ଯ୍ୟ ସବୁ ବନ୍ଦ ହେଇଯିବ। କୌଣସି ପ୍ରକାର ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଏମାନଙ୍କ ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର କରିବା ଆବଶ୍ୟକ ନାହିଁ, ଯେହେତୁ ଏପର୍ଯ୍ୟନ୍ତ ସେମାନେ କନଫର୍ମ ନୁହନ୍ତି। ଏଇ ଯୋଉ କାର୍ଯ୍ୟ ପ୍ରେରିତମାନଙ୍କ ଦ୍ୱାରା ସଂଘଟିତ ହେଉଥିଲା, ତାହା ପ୍ରଭୁଙ୍କ ଆଡ଼ୁ ହେଇଥିଲା ନା ମନୁଷ୍ୟ ଆଡ଼ୁ ହେଇଥିଲା, ତାହା ସେମାନେ ଏପର୍ଯ୍ୟନ୍ତ ବୁଝିପାରିନାହାନ୍ତି। ଏ ପ୍ରକାର ସମୟରେ ଏକ ଉତ୍ତମ ପରାମର୍ଶ ଗମଲିଏଲ ଦିଅନ୍ତି। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଗୋଟେ ବହୁତ ବଡ଼ ବିଷୟ ଶିକ୍ଷା କରିବାର ଆମମାନଙ୍କର ଅଛି।